ବଢୁଛି ତିତ୍ଲି ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ପରିମାଣ। ଆଜି ସୁଦ୍ଧା କ୍ଷୟକ୍ଷତିର ଆକଳନ 2765 କୋଟିରେ ପହଞ୍ଚିଛି। ଆହୁରି କିଛି ବିଭାଗ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଇନଥିବାରୁ ଏ ପରିମାଣ ମଧ୍ୟ ବଢ଼ିପାରେ। ଏପଟେ ଆଜି ପ୍ରଭାବିତ ଗଜପତି ଏବଂ ଆସିକା ଅଞ୍ଚଳ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଅଭିଯୋଗ କରିଛନ୍ତି ଯେ ସରକାର ନିଜ ପିଠି ଥାପୁଡ଼ାଇ ଆତ୍ମପ୍ରବଞ୍ଚନା କରୁଛନ୍ତି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେଡି ଏହାର ଜବାବ ବି ରଖିଛି।
ତିତଲିକୁ ନେଇ ଥମୁନି ରାଜନୈତିକ ତାତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଗୋଟିଏ ଦିନ ପରେ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଗଜପତି ଜିଲ୍ଲା ରାୟଗଡ଼ାରେ ପହଞ୍ଚି ପ୍ରଥମେ ଲକ୍ଷ୍ମୀପୁର ଯାଇଥିଲେ। ତେବେ ସେଠାରେ ରିଲିଫ ମିଳୁନଥିବା ଅଭିଯୋଗରେ ରାସ୍ତା ଅବରୋଧ ହୋଇଥିବାରୁ ପରେ ବାଇକ୍ରେ ତିତଲି ଓ କଇପୁର ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଗଜପତିରୁ ଗଞ୍ଜାମ ଆସିକାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ଘଟଣାସ୍ଥଳ ବୁଲିବା ପରେ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ଜିରୋ କାଜୁଆଲିଟିର ସାର୍ଟିଫିକେଟରେ ମାତି ସରକାର ପ୍ରଭାବିତ ଅଞ୍ଚଳ ପାଇଁ ନିଜ ଦାୟିତ୍ୱ ଭୁଲି ଯାଇଥିଲେ। କଂଗ୍ରେସ ମଧ୍ୟ ତିତଲି ପ୍ରଭାବିତ ଅଞ୍ଚଳରେ ଥଇଥାନ ଓ ପୁନରୁଦ୍ଧାର କାମ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ଜବାବ ରଖିଛି।
ଜିରୋ କାଜୁଆଲିଟିର ମୋହରେ ପ୍ରଶାସନ ନିଜର ଦାୟିତ୍ୱ ଭୁଲିଗଲା। କେବଳ ନିଜ ପିଠି ଥାପୁଡ଼େଇବାର ଏକ ଆତ୍ମପ୍ରବଞ୍ଚନାର ବ୍ୟବସ୍ଥା ଅଛି। ଓଡ଼ିଆ ଲୋକ, ଓଡ଼ିଶା ଲୋକ, ଗଞ୍ଜାମ ଗଜପତି ଲୋକ ଭାସିକି ଯାଆନ୍ତୁ, ବାତ୍ୟାରେ ପ୍ରପୀଡ଼ ହୁଅନ୍ତୁ, ମୃତ୍ୟୁ ମୁଖକୁ ଯାଆନ୍ତୁ, ଚିନ୍ତା ନାହିଁ, ଆମର ବାହା ବାହା ଦରକାର।
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ଲୋକମାନଙ୍କ ସମସ୍ୟାକୁ ମୁକାବିଲା କରିବା ପାଇଁ। ବା 8 ଦିନ ଗଲାଣି, କେତେ ଲୋକ ମୃତାହତ ହୋଇଛନ୍ତି ଜାଣିନାହାନ୍ତି ସରକାର। ଏଇଥିରୁ ସରକାରଟା କିପରି ଭାବରେ କାର୍ଯ୍ୟ କରୁଛି ଆପଣଙ୍କ ଅନୁମାନ? ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ସରକାରଙ୍କର ଦରଦ ନାହିଁ।
କେନ୍ଦ୍ରମନ୍ତ୍ରୀ ଏତେ ଚିନ୍ତା କରୁଛନ୍ତି, 7 ଦିନ ହେଇଗଲା, ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଆଉ ଯେଉଁଭଳି ଭାବରେ ଏକ୍ସ ଗ୍ରାସିଆ କଥା କୁହନ୍ତୁ, ଯେଉଁଭଳି ଭାବରେ ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ଆଉ ଯେଉଁଭଳି ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ଏ ବୟାନ ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୟାନ।
ଏପଟେ ତିତଲି କ୍ଷୟକ୍ଷତିର ପରିମାଣ ମଧ୍ୟ ବଢୁଛି। ଗତକାଲି ସରକାର 2200 କୋଟି ଆକଳନ କରିଥିବା ବେଳେ ଆଜି ଏହା 2765 କୋଟିରେ ପହଞ୍ଚିଛି। ସମୁଦାୟ 17 ଜିଲ୍ଲାର 128 ବ୍ଲକର 60,11,000 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ସରକାରୀ ଭାବେ 57ରେ ରହିଛି। 2,63,367 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ବେଳେ 56,930ଟି ଘର ଭାଙ୍ଗିଯାଇଛି। କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ ବୋଲି ଜଣାପଡ଼ିଛି।
କ୍ଷୟକ୍ଷତିର ଯେଉଁ ଆକଳନ କରାଯାଇଛି, ତାର ରିଭିଜନ ଚାଲିଛି ଆଉ ଲାଷ୍ଟ ବେଳକୁ ଆମେ ଅନ୍ୟ କିଛି ଡିପାର୍ଟମେଣ୍ଟର ତଥ୍ୟକୁ ଅପେକ୍ଷା କରିଛୁ ଏବଂ ଆକଳନ ଅନୁସାରେ ପ୍ରାୟ 2700ରୁ ଅଧିକ, 2765 କୋଟିରୁ ଅଧିକ ଯେଉଁ ଆମର ଆକଳନ କରାଯାଇଛି ଆମର ଡ୍ୟାମେଜ୍।
ତିତଲିର ସବୁଠୁ ଅଧିକ ପ୍ରଭାବିତ ଗଜପତିର ଗଙ୍ଗାବାଡ଼କୁ ତିନି ଦଳର ପ୍ରତିନିଧି ଗସ୍ତ କରିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ସରକାର 15 ଦିନ ପାଇଁ ରିଲିଫ ଘୋଷଣା ବି କରିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଓ ସରକାରଙ୍କ ପଦକ୍ଷେପକୁ ନେଇ ରାଜନୀତି ଥମୁନାହିଁ। ଗଜପତିରୁ ଆଦର୍ଶ ଦାସ, ଆସ୍କାରୁ ମନୋଜ ମୁନି ଓ କଟକରୁ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।